ଖଣିଜ ଅଞ୍ଚଳ ଉନ୍ନୟନ ପାଣ୍ଠିର ସମୀକ୍ଷା କରିଛନ୍ତି ଜଷ୍ଟିସ ଏ.କେ ପଟ୍ଟନାୟକ। ଆଜି ଏକ ବୈଠକରେ 3210 କୋଟି ଟଙ୍କାର 15ଟି ପ୍ରକଳ୍ପକୁ ମିଳିଛି ଅନୁମୋଦନ। 2019 ଡିସେମ୍ବରରୁ ବର୍ତ୍ତମାନ ସୁଦ୍ଧା 14,330 କୋଟି ଟଙ୍କା ପ୍ରକଳ୍ପକୁ ଅନୁମୋଦନ ଦେଇସାରିଛି ଓମ୍ବାଡିସି। ବର୍ଷକ ଭିତରେ 1300 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏ ଭିତରେ ଗୋଟିଏ ବର୍ଷରେ 2800 କୋଟି ଟଙ୍କା ବିଭିନ୍ନ ବିଭାଗକୁ ଦିଆଯାଇଛି। କରୋନା ଲକଡାଉନ ପାଇଁ କାମ ବାଧାପ୍ରାପ୍ତ ହୋଇଥିଲା। ବର୍ତ୍ତମାନ ଏହି ପ୍ରକଳ୍ପକୁ ଶେଷ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଚାଲିଛି। ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଓ ଯାଜପୁରରେ ଓମ୍ବାଡସି ସେଲ୍ ତିଆରି କରାଯାଇଛି। ଖଣିଜ ଅଞ୍ଚଳର ଉନ୍ନୟନ ପାଣ୍ଠିକୁ ବିଶେଷ କରି ପିଇବା ପାଣି, ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରରେ ବିନିଯୋଗ କରାଯାଇଥାଏ। ଜଷ୍ଟିସ ପଟ୍ଟନାୟକ ଅନୁମୋଦନ କ୍ରମେ ଏଥିରେ ପରିବର୍ତ୍ତନ କରାଯାଇଛି। ଅଙ୍ଗନବାଡ଼ି, ଦକ୍ଷତା ବିକାଶ, ଜୀବିକା ମିଶନ, ଗ୍ରାମାଞ୍ଚଳରେ ରାସ୍ତା ତିଆରି କରିବା, ବାୟୁ ପ୍ରଦୂଷଣ ରୋକିବା, ପରିବେଶ ସୁରକ୍ଷା ଓ ଜଳ ସଂରକ୍ଷଣ କ୍ଷେତ୍ରରେ ମଧ୍ୟ ପାଣ୍ଠି ବିନିଯୋଗ ହୋଇପାରିବ। ଏଥିସହିତ ଉତ୍ତର ଓଡ଼ିଶାର 9ଟି କୃଷି ବିଜ୍ଞାନ କେନ୍ଦ୍ରର ଉନ୍ନତିକରଣ କାର୍ଯ୍ୟ ମଧ୍ୟ କରାଯିବ।
ଖଣିଜ ଓମ୍ବାଡସିରେ ବର୍ତ୍ତମାନ ପର୍ଯ୍ୟନ୍ତ 14,330 କୋଟି ଟଙ୍କାର ପ୍ରୋଜେକ୍ଟ ସାଙ୍କସନ୍ ହେଇସାରିଲାଣି ଏବଂ ମୁଖ୍ୟତଃ ଓମ୍ବାଡସିର କାମ ଚାରିଟା ଯାକ ଜିଲ୍ଲା, ଆମର ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର ଏବଂ ଯାଜପୁରରେ ଓମ୍ବାଡସି ସେଲ୍ ମଧ୍ୟ ତିଆରି କରାଗଲାଣି। ଏଥିରେ ଯେଉଁ ବୋର୍ଡ଼ରେ ଯେଉଁ ଆପ୍ରୁଭାଲ୍ ହୁଏ, ତାପରେ ଓଭରସାଇଟ୍ ଅଥରିଟି ତାକୁ ରିଭ୍ୟୁ କରନ୍ତି ଏବଂ ତାର ପ୍ରୋଗ୍ରେସଟା ଆମର ସୁପ୍ରିମକୋର୍ଟ ଆପଏଣ୍ଟେଡ଼ ଯେଉଁ CEC ଅଛି, ତାକୁ ମଧ୍ୟ ମନିଟରିଂ କରନ୍ତି ଏବଂ ଇଭେଞ୍ଚୁଆଲି ୟା ସୁପ୍ରିମକୋର୍ଟକୁ ମଧ୍ୟ ଏ ରିପୋର୍ଟଟା ଦିଆଯାଏ। 28ଟି ସେକ୍ରେଟାରୀ ଏଥିରେ ପାର୍ଟିସିପେଟ୍ କଲେ ଏବଂ ଆମର ପ୍ରୋଗ୍ରେସ୍ ଦେଖି ଓଭରସାଇଟ୍ ଅଥରିଟି ଅତ୍ୟନ୍ତ ପ୍ରଶଂସା କଲେ ଆଉ ଆଶା କଲେ ଯେ ଆଗାମୀ ଦିନରେ କେମିତି ଓମ୍ବାଡସି କାର୍ଯ୍ୟକ୍ରମ ଫଳରେ ଯେଉଁ ଖଣିଜ ବିକାଶ ସାଙ୍ଗରେ ଯେଉଁ ସବୁ ପ୍ରଭାବ ପଡ଼ୁଛି ଏ ଅଞ୍ଚଳରେ ଲୋକମାନଙ୍କର, ତାଙ୍କର କେମିତି ଅବସ୍ଥାର ଉନ୍ନତି ହେଇପାରିବ।